ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ଜୁଲାଇ 22ରୁ ଜୁଲାଇ 30 ଆପଣଙ୍କ ଜୀବନରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ କେଉଁ ସବୁ ଲାଭ ମିଳିବାକୁ ଯାଉଛି? ଏହି 9 ଦିନ କୁମ୍ଭ ରାଶିର ଭାଗ୍ୟଚକ୍ରରେ ଏକ ବିରାଟ ଆଧ୍ୟାତ୍ମିକ ଓ ଭୌତିକ ପରିବର୍ତ୍ତନ ଆସିବାକୁ ଯାଉଛି। ରାଶିର ଅଧିପତି ଶନିଦେବ ସ୍ୱରାଶି ପ୍ରଭାବ, ଦେବଗୁରୁ ବୃହସ୍ପତି ଦୃଷ୍ଟି ଏବଂ ଶୁକ୍ର ବୁଧଙ୍କର ଗୋଚର ସଞ୍ଚାର ଯୋଗୁଁ ଆପଣଙ୍କ ଜୀବନରୁ ନିରାଶାର ମେଘ ହଟିବାର ଗୋଟେ ବଡ଼ ଆଶାର ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କର ସମସ୍ତ ଅଟକି ରହିଥିବା ସ୍ୱପ୍ନ, ଧନ ସଞ୍ଚୟ, କ୍ୟାରିୟର ଉନ୍ନତି ଏବଂ ମାନ ସମ୍ମାନ ସବୁକିଛି ପୂରଣ ହେବାର ସୁଯୋଗ ବୃଦ୍ଧି ପାଉଛି। ଫ୍ରେଣ୍ଡସ୍, କୁମ୍ଭ ରାଶି ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ରାଶିର ଅଧିପତି ହେଉଛନ୍ତି ଶନିଦେବ। କର୍ମଫଳଦାତା ଶନି ଆପଣଙ୍କୁ ଆତ୍ମବଳ, କଠିନ ପରିଶ୍ରମର ପୂର୍ଣ୍ଣ ଫଳ ଏବଂ ସାମାଜିକ ପ୍ରତିଷ୍ଠା ଦେଉଛନ୍ତି। ଆପଣଙ୍କ ବୃଦ୍ଧି ଏବଂ ଧନ ସ୍ଥାନକୁ ଶୁଭ ଦୃଷ୍ଟି ଦେଉଥିବାରୁ ଆର୍ଥିକ ସଙ୍କଟ ଦୂର ହେବାକୁ ଯାଉଛି। ଆପଣଙ୍କ ବାଣୀରେ ମାଧୁର୍ଯ୍ୟ ଭରିଦେବେ ଶନିଦେବ, ଯାହା ଆପଣଙ୍କର ଯେକୌଣସି ବ୍ୟକ୍ତିଙ୍କ ମନ ଜିତିବାର ସମର୍ଥ ହେବେ। କିଏ? ବୁଧ ଏବଂ ଶୁକ୍ର। ଏଇ ଯେଉଁ ସମୟ ଜୁଲାଇ 22ରୁ 30 ଜୁଲାଇ ଦିନଟି ଆପଣଙ୍କ ପାଇଁ ନୂଆ ଉତ୍ସାହ ଆଣିଦେବ। ମାନସିକ ଚାପ ଶେଷ ହେବ 22 ଜୁଲାଇରେ। ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଶ୍ରେଷ୍ଠ ଦିନ ରହିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବାକୁ ଲାଗିବେ। ଧନ ଆଗମନର ନୂଆ ଦ୍ୱାର ଖୋଲିବ। ତା ସହ ପୁରୁଣା ଅଟକି ଯାଇଥିବା ଟଙ୍କା ପଇସା ମିଳିବ। ପୁରୁଣା ପାଣ୍ଠିରୁ ଫାଇଦା ମିଳିବାକୁ ଲାଗିବ। ପରିବାର ହସ ଖୁସିର ବାତାବରଣ ରହିବ ଏବଂ ତା ସହ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଇଆଡ଼େ 23 ଜୁଲାଇ ଆପଣଙ୍କ କଥା ଏବଂ ବ୍ୟବହାର ଅନ୍ୟମାନଙ୍କୁ ପ୍ରଭାବିତ କରିଦେବ। 23 ଜୁଲାଇରେ ଯାହା ବି ଘର ପରିବାର ଲୋକଙ୍କ ସହିତ ଯଦି କିଛି କଥା ହେବାର ଅଛି, ତାହେଲେ 23 ଜୁଲାଇରେ କଥା ହେବା ଆପଣଙ୍କ ପାଇଁ ଭଲ ରହିବ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଦକ୍ଷତାର ପ୍ରଶଂସା କରିବେ। ଚାକିରି ପଦୋନ୍ନତିର ସଂକେତ ମିଳିବ। ଅପ୍ରତ୍ୟାଶିତ ଭାବେ କୌଣସି ସ୍ଥାନରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି 23 ଜୁଲାଇରେ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ବହୁତ ଏନର୍ଜେଟିକ୍ ଫିଲ୍ କରିବେ। 24 ଜୁଲାଇରେ ଭାଗ୍ୟ ଆପଣଙ୍କର 90% ନୁହେଁ, 100% ଆପଣଙ୍କ ସପକ୍ଷରେ ରହିବ। ସମସ୍ତ କାର୍ଯ୍ୟ ସହଜରେ ଶେଷ ହେବାକୁ ଲାଗିବ। ଯେଉଁ ଯାତ୍ରା ବି କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ବ୍ୟାବସାୟିକ କାର୍ଯ୍ୟରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାହା ଭବିଷ୍ୟତ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବାକୁ ଯାଉଛି। ଖର୍ଚ୍ଚ ହେଲେ ମଧ୍ୟ ରୋଜଗାର ଅଧିକ ହେବ, ଯାହା ଆପଣଙ୍କ ମନକୁ ଶାନ୍ତ କରିଦେବ। ଫ୍ରେଣ୍ଡସ୍, ସନ୍ତାନମାନଙ୍କର ପାଠପଢ଼ାକୁ ନେଇ ସଫଳତା ପାଇବେ ଏବଂ ସନ୍ତାନମାନଙ୍କ ତରଫରୁ କିଛି ଶୁଭ ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ଜୁଲାଇ 25 ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ସମୟ ରହିବ। ବେକାରୀ ଯୁବଯୁବତୀମାନଙ୍କୁ ନୂତନ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି। ଆଇନଗତ ମାମଲାରେ ବିଜୟ ମିଳିବ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତା ସହ ବହୁ ଦିନରୁ ଟଙ୍କା ଯଦି କେଉଁଠି ଅଟକି ରହିଛି, ଟଙ୍କା ଫେରସ୍ତ ମଧ୍ୟ ମିଳିବ। ପ୍ରେମ ସମ୍ପର୍କ ଆହୁରି ନିବିଡ଼ ହେବ। ନୂଆ ପ୍ରସ୍ତାବ ଆପଣଙ୍କ ପାଇଁ ଆସିବ। ବିବାହ ମଧ୍ୟ ସ୍ଥିର ହେବ। ଜୁଲାଇ 26 ସମାଜରେ ଆପଣଙ୍କର ଗ୍ରହଣୀୟତା ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। କଳା, ସାହିତ୍ୟ, ରାଜନୀତି ଓ ଗଣମାଧ୍ୟମ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଶ୍ରେଷ୍ଠ ସମୟ ରହିବ। ଧାର୍ମିକ ଏବଂ ପୁଣ୍ୟ କାର୍ଯ୍ୟରେ ଧନ ବ୍ୟୟ ହେବ। ପୁରୁଣା ଆଣ୍ଠୁଗଣ୍ଠି ବ୍ୟଥାରୁ ଆଶ୍ୱସ୍ତି ମିଳିବ। ଜୁଲାଇ 27 ନୂତନ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଶୁଭ ଦିନ ରହିବ। ଭାଗିଦାରୀ ବ୍ୟବସାୟରେ ବଡ଼ ଆକାରର ଲାଭ ମିଳିବାକୁ ଯାଉଛି ଆପଣଙ୍କୁ। ନୂତନ ସମ୍ପତ୍ତି କିମ୍ବା ଗାଡ଼ି କିଣିବା ପାଇଁ ଯୋଜନା ଆଗକୁ ବଢ଼ାଇବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସନ୍ଦେହ ଓ ଦୂରତା ସମ୍ପୂର୍ଣ୍ଣ ରୂପେ ଦୂର ହେବ। ଜୁଲାଇ 28ରେ ପ୍ରତିଯୋଗୀ ଓ ଶତ୍ରୁମାନେ ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଇବେ। ଶତ୍ରୁମାନେ ଆପଣଙ୍କର କିଛି କରିପାରିବେ ନାହିଁ। ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ଆଣିଦେବ। ଆର୍ଥିକ ସ୍ଥିତି, ଆୟର ଅଧିକ ସାଧନ ସୃଷ୍ଟି ହେବ। ପରିବାରର ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କ ସହ ରହିବ। 29 ଜୁଲାଇରେ ମନ ପ୍ରସନ୍ନ ରହିବ ଏବଂ ପ୍ରିୟଜନଙ୍କ ସହ ସମୟ ବିତାଇବେ। ସୋସିଆଲ ମିଡ଼ିଆ, IT ଏବଂ ଅନଲାଇନ୍ ବ୍ୟବସାୟରେ ଥିବା ବ୍ୟକ୍ତିମାନଙ୍କୁ ଆଶାତୀତ ସଫଳତା ମିଳିବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବ। ତା ସହ ମାନସିକ ଶାନ୍ତି ଓ ଉର୍ଜା ଅନୁଭବ କରିବେ। 30 ଜୁଲାଇରେ ଏହି ଯେଉଁ 9 ଦିନରେ ଏକ ଶୁଭ ପରିକ୍ରମା ଅତ୍ୟନ୍ତ ସଫଳ ଭାବେ ଶେଷ ହେବ। ଭବିଷ୍ୟତର ଲକ୍ଷ୍ୟ ପାଇଁ ଦୃଢ଼ ରଣନୀତି ପ୍ରସ୍ତୁତ କରିବେ। ଆର୍ଥିକ ନିରାପତ୍ତା ଅନୁଭବ କରିବେ।
ପାରିବାରିକ ଜୀବନ ଗୃହକୁ ଶୁଭବାର୍ତ୍ତା କିମ୍ବା ଆତ୍ମୀୟ ସ୍ୱଜନଙ୍କର ଆଗମନ ହେବ। ଏହି ଯେଉଁ ସମୟରେ ମନ ଶାନ୍ତ ଏବଂ ଆଧ୍ୟାତ୍ମିକ ଭାବନାର ପୂର୍ଣ୍ଣ ରହିବ। ଏ ଯେଉଁ ସମୟରେ ବ୍ୟବସାୟିକ କାର୍ଯ୍ୟରେ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ, ଯାହା ଆଗାମୀ ଦିନରେ ଅତ୍ୟନ୍ତ ଲାଭଦାୟକ ହେବ ଆପଣଙ୍କ ପାଇଁ। ସମୟ ବହୁତ ବଢ଼ିଆ ରହିଛି। ନିଜ ରିଲେଟିଭ୍ସ ହେଉ, ନିଜର ପରିବାର ସଦସ୍ୟ ହେଉ, ଯିଏ ବି ଆପଣଙ୍କ ସହ କଳି ଝଗଡ଼ା କରିଥିଲେ, ଆପଣଙ୍କର ଆଖପାଖ ପଡ଼ୋଶୀଙ୍କ ସହିତ ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଥିଲା, ପୁଣି ମିଶିବେ। ସମୟ ଯେବେ ଭଲ ଥାଏ, ସବୁ ବ୍ୟକ୍ତି ମିଶିବାକୁ ଲାଗିଥାନ୍ତି। ଏହି ସମୟ ଜୁଲାଇ 22ରୁ ଜୁଲାଇ 30 ଆପଣଙ୍କ ପାଇଁ ଗୋଟେ ଶୁଭ ସମୟ ରହିଛି ଫ୍ରେଣ୍ଡସ୍। ତେଣୁ ସବୁ କାମ ସମୟ ଅନୁସାରେ କରନ୍ତୁ। ସମୟ ବହୁତ ହିଁ ବଳବାନ। ତେଣୁ କାହାରି କଥାକୁ ବେଶୀ ମନରେ ନ ନେଇ ନିଜ କାମ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ନିଜ କାମକୁ କରିବାକୁ ଲାଗନ୍ତୁ, ତେବେ ଯାଇ ଆପଣଙ୍କୁ ସକ୍ସେସ୍ ମିଳିବ। ଏଇ ଯେଉଁ ସମୟରେ ଶନିଦେବ ଆପଣଙ୍କୁ ସବୁ କିଛି ଆଡ଼ୁ ଶୁଭ ଫଳ ହିଁ ପ୍ରଦାନ କରୁଛନ୍ତି। କୌଣସି ଆଡ଼ୁ କିଛି ବି ଅସୁବିଧା ନାହିଁ। କାମ ବନିବାକୁ ଲାଗିବ ଏବଂ ଚାଲାକର ସହ ରୁହନ୍ତୁ। ସବୁବେଳେ ସେମ୍ ଧୋକା ପାଆନ୍ତୁ ନାହିଁ। ଯିଏ ଆପଣଙ୍କୁ ଧୋକା ଦେଉଛନ୍ତି, ଯିଏ ଆପଣଙ୍କୁ ଠକୁଛନ୍ତି, ଏତିକି ତ ଆପଣ ଜାଣିପାରିଥିବେ କି ଆପଣଙ୍କୁ ଧୋକା ଦେଉଛନ୍ତି ଆପଣଙ୍କର ଆଖପାଖ ଲୋକେ ଯିଏ ବି ଅଛନ୍ତି। ତେଣୁ ସେମାନଙ୍କର କଥାକୁ ବେଶୀ ଧ୍ୟାନ ନ ଦେଇ ନିଜ ଉପରେ ବେଶୀ ଧ୍ୟାନ ଦିଅନ୍ତୁ, ତେବେ ଯାଇ ଆପଣ ଲାଇଫରେ ଆଗକୁ ବଢ଼ିପାରିବେ ଏବଂ ଶନିଦେବଙ୍କୁ ପ୍ରସନ୍ନ କରି ରଖିବେ। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଟିପ୍ସ ମୁଁ ଆପଣଙ୍କୁ କହୁଛି, ସେଇଟା ନିଶ୍ଚୟ କରନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ରାଶି ତେଲର ଦୀପ ଜାଳନ୍ତୁ ଶନିଦେବଙ୍କ ଆଗରେ। ଯଦି ମନ୍ଦିରକୁ ଯାଇପାରୁନାହାନ୍ତି, ତାଙ୍କ ନାଁରେ ଓସ୍ତ ଗଛ ତଳେ ଦୀପ ଜାଳନ୍ତୁ। ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଆପଣ 100 ଥର ଲେଖା ଜପ କରନ୍ତୁ। ତା ସହ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଯେମିତି ଆପଣ ଗାଧେଇକି ଆସନ୍ତି, ହନୁମାନ ଚାଳିଶା 100 ଥର ଲେଖା ପାଠ କରନ୍ତୁ। ଆପଣଙ୍କୁ ଶୁଣିବାକୁ ଏମିତି ଲାଗିବ କି 100 ଥର ସମୟ ନାହିଁ, 100 ଥର ସମୟ ନାହିଁ, ତ 21 ଥର ଆଟଲିଷ୍ଟ ପାଠ କରନ୍ତୁ। ଜୀବନରେ ଯଦି ଆପଣ ବେଶୀ କଷ୍ଟରେ ରହୁଛନ୍ତି ନା, ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଆପଣ ଗାଧେଇକି ଗୋଟେ ନିୟମ ମାନିକି କରିବେ ନା, ହେଇଯିବ 100 ଥର। ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି ଏବଂ ସକାଳୁ ଯଦି ଉଠିକି ପାଠ କରୁଛନ୍ତି ଗୋଟେ ଜାଗାରେ ବସିକି, ଯଦି ଚାହୁଁଛନ୍ତି ଆପଣଙ୍କୁ ନିହାତି ଜବ୍ ଦରକାର, ନିହାତି ଆପଣଙ୍କୁ ମନପସନ୍ଦର ଜୀବନସାଥୀ ଦରକାର, ନିହାତି ଆପଣଙ୍କୁ ଗୋଟେ ଘର ପରିବାରରେ ଶାନ୍ତି ଦରକାର, ନିହାତି ଆପଣ ଗୋଟେ ଘର ବନେଇବାକୁ ଚାହୁଁଛନ୍ତି, ତ ଟିକେ ଉଠିକି ତ କରିବାକୁ ହିଁ ପଡ଼ିବ, ତେବେ ଯାଇ ଆପଣ ସକ୍ସେସ୍ ପାଇବେ ଫ୍ରେଣ୍ଡସ୍। ଯଦି ନାହିଁ, ଲାଇଫରେ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଚାଲୁଛି, ତ 21 ଥର ଲେଖା ପାଠ କରନ୍ତୁ ଏବଂ ଶନିବାର ଦିନ ଦାନ ଧର୍ମ ନିହାତି କରନ୍ତୁ। ଦାନ କ'ଣ କରିବେ? ସୋରିଷ ତେଲ ଦାନ କରନ୍ତୁ, କଳା ବସ୍ତ୍ର ଦାନ କରନ୍ତୁ, ଚପଲ ଦାନ କରନ୍ତୁ କିମ୍ବା କଳା କମ୍ବଲ ଦାନ କରନ୍ତୁ, ଫଳମୂଳ ଦାନ କରନ୍ତୁ। ଏହାଦ୍ୱାରା ଶନିଦେବ ପ୍ରସନ୍ନ ହେବେ। କମେଣ୍ଟସରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହ ଜୟ ଶନିଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।